ମୋ ଝିଅକୁ ମୋଠୁ ଅଲଗା କରି ଏଠି ଆଶୀର୍ବାଦର ଆଶା କରୁଛନ୍ତି। କୁହନ୍ତୁ ଜମିଦାର ବାବୁ, ମୋ ଝିଅର ହତ୍ୟାକାରୀକୁ ଆପଣ କଣ ଦଣ୍ଡ ଦେବେ?
ମମ୍, ଇଏ ଏଠିକି ଆସିକି କ'ଣ ପାଇଁ ଚିଲଉଛି? ଆଉ ଏ ପରିବାର ସହ ତାର ସମ୍ପର୍କ କ'ଣ?
ତୁ ଚୁପ୍ କର। ଆରେ, କ'ଣ ପାଇଁ ଆଉ କାହିଁକି ସେ କାରଣ ଆମେ ଜାଣିକି କ'ଣ କରିବା? କିଛି ତ ଗୋଟେ କାରଣ ଥିବ ନା, ଯୋଉଥିପାଇଁ ସେ ଏତେ ଚିତ୍କାର କରି କାନ୍ଦୁଛି।
କାରଣ ଅଛି। କାରଣ ହେଉଛି ଏଇ ମଣିଷ ଯିଏ ମୋଠୁ ମୋ ଝିଅକୁ ଛଡେଇ ନେଇଛି।
ତତେ ମୁଁ ଆଜି
କାଳି, କାଳି, କଣ ହଉଛି? କଣ ହଉଛି ସବୁ?
ଛାଡ଼ ମତେ।
କାଳି, କାଳି।
କେତେ ସାହସ ତମମାନଙ୍କର, ମୋ ଉପରେ ଅତ୍ୟାଚାର କରି, ମୋ ଉପରେ ଅନ୍ୟାୟ କରି ମୋ ପାଟି ବନ୍ଦ କରିବାକୁ ବସିଛ। ଛି, ଏଇଟା ତମମାନଙ୍କର ବଡ ପଣିଆ।
ତ ମୁଣ୍ଡ ଖରାପ ହେଇଛି ନା କଣ? ତୁ ଆମ ଘରକୁ ଆସି ଆମ ଘରର ଲୋକମାନଙ୍କ ଉପରକୁ ଆଙ୍ଗୁଠି ଉଠଉଛୁ?
ଜମିଦାର ବାବୁ, ଯଦି ଆପଣ ଜାଣିନାହାନ୍ତି ତାହେଲେ ଆପଣଙ୍କ ସାନ ପୁଅକୁ ପଚାରନ୍ତୁ। ମୁଁ ଯାହା କହୁଛି ଏଇଟା ସତ ନା ମିଛ? ଏ, ଚୁପ୍ ରହିଲୁ କାହିଁକି? କହ, ମୋ ଝିଅକୁ ତୁ ମାରିଛୁ ନା ନାହିଁ? ମୁଁ ଜାଣିଛି ତୁ ମୋ ଝିଅକୁ ମାରି ତା ମୃତ୍ୟୁକୁ ଆତ୍ମହତ୍ୟାର ନାଁ ଦେଇଛୁ, କିନ୍ତୁ ତୋ ପାପର ଶାସ୍ତି ତତେ ନିଶ୍ଚୟ ମିଳିବ।
ଚୁପ୍, ଏକଦମ ଚୁପ୍। ଆରେ, ଯେତେବେଳେ ତୋ ଝିଅକୁ ଶାସ୍ତି ଦବାର ଥିଲା ସେତେବେଳେ ତ ତୁ ତାକୁ କିଛି କହିଲୁନି। ଆରେ, ଅନ୍ୟ ଜାତିର ପୁଅ ସହିତ ଯାଇକି ମୋ ଗଳା କରୁଥିଲା, ଆଉ ଏଠିକି ଆସିକି ଚିଲଉଛୁ କାହିଁକି? ଯିଏ ଯେମିତି କର୍ମ କରେ ତାକୁ ଠିକ ସେମିତି ଫଳ ମିଳେ।
ହେ କାଳି, ତୁ ସବୁ କଣ କହୁଛୁ? ଆରେ, ପାଗଳ ହେଇଗଲୁ ନା କଣ? ଚୁପ୍ କର।
ତୁ ମୋ ଝିଅକୁ ମାରିଦେଇଛୁ, ତୁ ମାରିଦେଇଛୁ ମୋ ଝିଅକୁ, ମାରିଦେଇଛୁ ତୁ ମୋ ଝିଅକୁ। ମୋ ଝିଅକୁ ମାରିଲା ବେଳେ ତା ହାତ ଟିକେ ଥରିଲାନି। ମୋ ଝିଅକୁ ମାରି ଦେଇଛୁ ତୁ, ମାରି ଦେଇଛୁ।
ଛାଡ଼, ଛାଡ଼ ମତେ।
ମୋ ଝିଅକୁ ମାରିଛୁ ନା?
ଛାଡ଼।
ମୁଁ ତତେ ଛାଡ଼ିବିନି ରାକେଶ, ମୁଁ ତତେ ଛାଡ଼ିବିନି।
ଏ!
ଜମିଦାର ବାବୁ, କୁହନ୍ତୁ ଜମିଦାର।
ବାବୁ, ମୁଁ ମୋ ଝିଅକୁ କେମିତି ନ୍ୟାୟ ଦେବି? କୁହନ୍ତୁ, କୁହନ୍ତୁ ଜମିଦାର ବାବୁ, ଆପଣଙ୍କୁ ଭଗବାନଙ୍କ ରାଣ ଜମିଦାର ବାବୁ, ଏ ପାପୀର ଶାସ୍ତି କଣ କୁହନ୍ତୁ, କୁହନ୍ତୁ।
ଚାଲ ଚାଲ ଏଠୁ, ଚାଲ ଏଠୁ।
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ। ଆଜି ମୁଁ ଯେମିତି କାନ୍ଦୁଛି, ଦିନେ ତମମାନେ ବି ସମସ୍ତେ ସେମିତି କାନ୍ଦିବ। କେହି ବି ଶାନ୍ତିରେ ରହିପାରିବନି। ଏଇଟା ଗୋଟେ ମାର ଅଭିଶାପ। ଛାଡ଼ ମତେ। ହେ ଭଗବାନ, ତୁ ଥିଲେ ବିଚାର କରିବୁ। ଏ ପାପି ଯେମିତି ମୋ ଝିଅକୁ କଷ୍ଟ ଦେଇଛି, ସେମିତି ୟାଙ୍କ ଝିଅ ବି ଦିନେ ଏମିତି କଷ୍ଟ ପାଇବ। ସେ କେବେ ବି ଖୁସିରେ ରହିପାରିବନି। ଆଉ ତୁ ଗୋଟେ ନାରୀକୁ ଅପମାନ କରିଛୁ, ତତେ ସେଇ ନାରୀ ହିଁ କର୍ମର ଶାସ୍ତି ଦବ। ଆଉ ଏଇଟା ହିଁ ଗୋଟେ ମାର ଅଭିଶାପ। ଛାଡ଼, ଛାଡ଼ ମତେ, ଛାଡ଼।
ଚାଲ ଏଠୁ, ଚାଲ। ଜମିଦାର ବାବୁ, କ୍ଷମା କରିଦିଅନ୍ତୁ ଜମିଦାର ବାବୁ, ମୋ ସ୍ତ୍ରୀଟା ପାଗଳ ହେଇଯାଇଛି, ସେ କାହାକୁ କ'ଣ କହୁଛି କିଛି ଜାଣିପାରୁନି। ତା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆପଣମାନେ ଖୁସି ମନାନ୍ତୁ, ଖୁସି ମନାନ୍ତୁ।
ଏସବୁ କ'ଣ ଜମିଦାର ବାବୁ? ସେ କିଏ ଆଉ ଏମିତି କ'ଣ ପାଇଁ କହିକି ଗଲା?
ଛାଡ଼ନ୍ତୁ ସେ କଥା ଆଜ୍ଞା। ତା ଝିଅ କାଲି ଆତ୍ମହତ୍ୟା କରିଦେଇଛି, ଆଉ ସେଇଥିପାଇଁ ସେ ପାଗଳି ହେଇଯାଇଛି। ଆପଣ ସେସବୁଥିରେ ମୁଣ୍ଡ ଖେଳାନ୍ତୁନି, ଅଗ୍ନି ଉତ୍ସବ ମନାନ୍ତୁ।
ଆସନ୍ତୁ, ସେପଟେ ସମସ୍ତେ ୱେଟ୍ କରିଛନ୍ତି, ଆସନ୍ତୁ।
ମିଲିର ମା ପାଗଳି ହେଇଯାଇଛି ବାବା। ମୋ ସନିଆକୁ ବୁଝେଇଦେବେ ବାବା, ସେ ତା ସ୍ତ୍ରୀକୁ ସମ୍ଭାଳି ନେବ।
ତୁ ମିଲି ସହିତ କ'ଣ କରିଛୁ?
ଆରେ ବିକ୍ରାନ୍ତ ବାବୁ, ଆପଣ? ଆଚ୍ଛା, ଆସନ୍ତୁ ଆସନ୍ତୁ। ମୁକ୍ତି, ମୋତେ ସେପଟେ ଖୁଡ଼ି ଡାକିଲେଣି, ତମେ ମାନେ କଥା ହୁଅ, ମୁଁ ଆସୁଛି।
ନା ପ୍ରିୟା, ହେଲେ
ସେ ଚାଲିଗଲେଣି, କିନ୍ତୁ ତମେ ମୋ ସହିତ ଏବେ କଥା ହେଇପାରିବ। ଆକ୍ଚୁଆଲି ମୁଁ ତମ ସହିତ କଥା ହେବାକୁ ଆସିଥିଲି।
ହେଲେ ଆପଣଙ୍କର କଥା ହେବାର ଆବଶ୍ୟକତା କିଛି ନଥିଲା, କାହିଁକିନା ମୁଁ ବୋଧେ ଆପଣଙ୍କୁ ଆଗରୁ ସବୁ କିଛି କହିସାରିଛି।
ହେଲେ ମୁଁ ଏକଥା କହୁଥିଲି କି ଆମେ ଆମେରିକା ଗଲା ପରେ ଆମେରିକାରେ ବି ଇଣ୍ଡିଆ ଭଳି ପୂଜା ପର୍ବ ପାଳନ କରିପାରିବା। କେବଳ ତମ ପାଇଁ, କେବଳ ତମ ପାଇଁ ମୁଁ ଆମେରିକାକୁ ବି ଇଣ୍ଡିଆ ଭଳି ବନେଇଦେବି। ଭରସା ରଖ ମୁକ୍ତି, ମୁଁ ତମକୁ କେବେ ବି ନିଜ ପରିବାରଠୁ ଅଲଗା ରହିବାର ଫିଲ୍ ହେବାକୁ ଦେବିନି।
କାଳୀ, ମୁଁ ଜାଣିଛି ତୁ ପରମ୍ପରା ଆଉ ଗାଁର ସମ୍ମାନ ପାଇଁ କିଛି ବି କରିପାରୁ, ହେଲେ ତୋ ଚିନ୍ତାଧାରା ପାଇଁ ମୁଁ ମୋ ପରିବାରର ଖୁସିରେ ନିଆଁ ଲାଗିବାକୁ ଦେବିନି। କାଳୀ, ଏ ଗାଁ ମୋର ସ୍ୱପ୍ନ, ଆଉ ଏ ଗାଁର ଲୋକମାନେ ମୋତେ ପୂଜା କରନ୍ତି, କାହିଁକିନା ଆଜି ଯାଏ ମୁଁ କୌଣସି ଅନ୍ୟାୟ କରିଛି ନା କରିବାକୁ ଦେଇଛି। ମୁଁ କେବଳ ମାର ଇଚ୍ଛାକୁ ସମ୍ମାନ ଦେଇଛି ଆଉ ଗାଁର ହିତ ପାଇଁ ନିୟମ ବନେଇଛି। ମୋ ଗାଁ ଝିଅମାନଙ୍କର ସବୁବେଳେ ସୁରକ୍ଷା କଥା ଚିନ୍ତା କରିଛି, ହେଲେ କାହାରିକୁ ଅସୁରକ୍ଷିତ ଅନୁଭବ ହେବାକୁ ଦେଇନି। ଆଉ ଯଦି କେହି କିଛି ଭୁଲ କରିବାକୁ ଚେଷ୍ଟା କରେ, ମୁଁ ତାକୁ କେବେ ବି କ୍ଷମା କରିବିନି। ଆଗକୁ କିଛି କରିବା ପୂର୍ବରୁ ନିଜ ସ୍ଥାନ ଓ ପରିବାର ବିଷୟରେ ଚିନ୍ତା କରିବୁ, ବୁଝିପାରିଲୁ?
ଆଜ୍ଞା, ଆଜ୍ଞା ବାବା।
ସନା, ସନିଆ ଘରକୁ ଯିବୁ।
ଆଜ୍ଞା।
ତାକୁ କିଛି ଟଙ୍କା ଦେଇ ଆସିବୁ। ପଚାରିଲେ ମୁଁ ଦେଇଛି ବୋଲି କହିବେ ତାକୁ। ଯା।
ଆଜ୍ଞା।
ଯା।
ହେଲେ ମୁଁ ଆପଣଙ୍କୁ ମୋ ନିଷ୍ପତ୍ତି ଜଣାଇ ସାରିଥିଲି, ଆଉ ମୋତେ ଲାଗୁଛି ମୁଁ ଛାତ ଉପରେ ଆପଣଙ୍କୁ ଯାହା ବି ସବୁ କହିଛି, ଆପଣ ଏବେ ପର୍ଯ୍ୟନ୍ତ ଆପଣ ପରିବାର ଲୋକଙ୍କୁ ଜଣେଇ ନାହାନ୍ତି ଆଉ ନିଜେ ମଧ୍ୟ ଆପଣଙ୍କ ମାଇଣ୍ଡରେ ଭର୍ତ୍ତି କରିନାହାନ୍ତି।
ଭାବିଲି ତ ବହୁତ, ହେଲେ ତମେ ସେଇଆ କହିଲ ଯାହା ତମ ମନ ଭିତରେ ଥିଲା, ଆଉ ସେଇଟା ତ ଆମ ଦୁଇ ଜଣଙ୍କ ମଧ୍ୟରେ ହେଇଥିଲା ନା। ମୁଁ କୌଣସି ତୃତୀୟ ଲୋକକୁ କ'ଣ ପାଇଁ କହିବି? ଆଉ ହଁ, ଯଦି ତମକୁ କେବେ କୌଣସି କଥାରେ ବି କିଛି ପ୍ରୋବ୍ଲେମ୍ ହୁଏ, ତମେ ବିନା ଡରରେ ମୋତେ କହିପାରିବ, ଆଉ ସେ ସବୁ ଆମ ଦୁଇ ଜଣଙ୍କ ମଧ୍ୟରେ ହିଁ ରହିବ, କୌଣସି ତୃତୀୟ ଲୋକଙ୍କ ପାଖକୁ ଯିବନି।
କିଛି ବି କହିପାରିବି, ମାନେ ମୁଁ ସୋ
ଡ୍ୟାନ୍ସ ବି କରିପାରିବ। I no ତମକୁ ଡ୍ୟାନ୍ସ ବହୁତ ପସନ୍ଦ, ଆଉ ମୋତେ ତମକୁ ଡ୍ୟାନ୍ସ କରିବାର ଦେଖିବା। ଆଉ ମୋ ପସନ୍ଦକୁ ତା ପସନ୍ଦ ଦେବା ପାଇଁ ମୋତେ କୌଣସି ଆପତ୍ତି ନାହିଁ। ଏବେ ତ ତମେ ଏ ପ୍ରସ୍ତାବରେ ରାଜି ଅଛ ନା?
କଣ୍ଟ୍ରୋଲ ମୁକ୍ତି, କଣ୍ଟ୍ରୋଲ। ତୁ ଏମିତି ତରଳି ପାରିବୁନି। ସେ ତୋତେ ଯାହା ବି କହୁଛନ୍ତି, ତୁ ଜମା ବି ତାଙ୍କ କଥାକୁ ବିଶ୍ୱାସ କରନି।
ଗୋଟେ ଥର ଭରସା ରଖିକି ଦେଖ, ସେ ବିଶ୍ୱାସ କେବେ ମୁଁ ଭାଙ୍ଗିବିନି, କି ଏ ସିନ୍ଦୁର ରଙ୍ଗକୁ ମୁଁ କେବେ ଫିକା ହେବାକୁ ଦେବିନି।
ଥିଲା ଭାଗ୍ୟରେ ଲେଖା ହେଲା ତୋ ସାଥେ ଦେଖା, ତତେ ପାଇଛି ଭଲ ଜୀବନଠୁ ଅଧିକା।
ଥିଲା ଭାଗ୍ୟରେ ଲେଖା ହେଲା ତୋ ସାଥେ ଦେଖା, ଏହି ମିଠା ସ୍ୱପ୍ନକୁ ମୋର ଥିଲା ଅପେକ୍ଷା।
ହାତ ଧରିନେ ଥରେ ଲୁଚି ଯାଏ ଆଖିରେ, ତୁ କାହିଁ ରହୁ ଦୂରେ ଦୂରେ।
ସୈୟା ସୈୟା ଓରେ ସୈୟା, ଜିଛି ତୋ ପ୍ରେମରେ।
ସୈୟା ସୈୟା ଓରେ ସୈୟା, ଜିଛି ତୋ ପ୍ରେମରେ।
ଆମେ ଯେତେ ଦିନ ପର୍ଯ୍ୟନ୍ତ ଦୂରରେ ରହିବା ସେତେ ଦିନ ପର୍ଯ୍ୟନ୍ତ ପାଖରେ ରହିବା ପାଇଁ ଗୋଟେ ଫଟୋ ପ୍ଲିଜ୍। ତମକୁ ଦେଖିବାରେ ଅଧିକାର ମୋ ଠାରୁ ତମେ ବି ଛଡ଼େଇ ପାରିବନି ମୁକ୍ତି।
ଅପା, ମତେ ଲାଗୁଛି ମୁକ୍ତିକୁ ବି ସେ ପୁଅ ବହୁତ ପସନ୍ଦ ଆସିଛି। ଦେଖୁନା ମୁକ୍ତି କେତେ ଖୁସି ଅଛି।
ହଁ ସୁରଭି, ତୁ ଏକଦମ ଠିକ କଥା କହୁଛୁ। ଦେଖୁନୁ ଦି ଜଣଙ୍କ ଯୋଡ଼ିଟା ବି କେତେ ସୁନ୍ଦର ଲାଗୁଛି। ମୁଁ ତ ଖାଲି ଦେବୀ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ମୋ ମୁକ୍ତିର ବାହାଘର ଭଲରେ ଭଲରେ ହେଇଯାଉ। ମୋତେ ଆଉ କିଛି ଦରକାର ନାହିଁ।
କ'ଣ ହେଇଛି ତ କୁହନ୍ତୁ, ଯଦି ଆମମାନଙ୍କ ତରଫରୁ କିଛି ଭୁଲ।
ନାଇଁ, ସେମିତି କିଛି ନାହିଁ। ସବୁ କିଛି ଏତେ ଜଲ୍ଦି ହେଇଗଲା ଯେ।
ଆପଣମାନେ ବୋଧେ ଯୌତୁକ କଥା କହୁଛନ୍ତି। ଦେଖନ୍ତୁ ଆଜ୍ଞା, ଯାହା ବି କହିବା କଥା ଖୋଲିକି କୁହନ୍ତୁ। ଆମେ ଜାଣିଛୁ ଆମେ ଝିଅ ଘରବାଲା, ଜାନି ଯୌତୁକ ଦବାକୁ ହବ।
ଆପଣ ଯୌତୁକ କଥା ଜମା କୁହନ୍ତୁନି। ମୁଁ ତ ମୁକ୍ତିଙ୍କୁ ଗୋଟେ ଶାଢ଼ୀ ନେବାକୁ ବି ରାଜି ଅଛି, କିନ୍ତୁ
କିନ୍ତୁ ମାନେ କ'ଣ ବିକ୍ରାନ୍ତ?
ପ୍ରିୟା, ମୋତେ ଭାରି ଡର ଲାଗୁଛି। ଏମାନେ ସବୁ ଏମିତି କ'ଣ କଥା ହେଉଛନ୍ତି?
କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। ଏବେ ବାହାଘର ହେବା ସମ୍ଭବ ନୁହେଁ।